ହାଇ ସାଙ୍ଗମାନେ, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଆଲିସାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଟା ହେଉଛି ମୁଁ ଭିଡ଼ିଓଟା ଏବେ ବନଉଛି, ନାଇଟ୍ରେ ବନଉଛି। ତ ଏବେ ବାଜୁଛି 10:30 ହେଇଗଲାଣି, ଶୋଇବା ଟାଇମ୍ ହେଇଗଲାଣି। ତ ମୁଁ ଆଜି ମୋର ସେୟାର କରିବି ନାଇଟ୍ ରୁଟିନ୍, ଯେଉଁଟା ସ୍କିନ୍ କେୟାର ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଶୋଇବା ପୂର୍ବରୁ କ'ଣ ସବୁ କରେ ଆଉ ଏଇଟା କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଉ ନିହାତି ଏଇଟା ଦରକାର। ସକାଳେ ଆପଣ କରୁଛନ୍ତି କି ନାହିଁ ସେଟା ତ ଛାଡ଼ି ଦିଅନ୍ତୁ, ଯେଉଁ ନର୍ମାଲି ଆପଣ ଫେସ୍ ୱାଶ୍ କରୁଛନ୍ତି କି କ'ଣ କରୁଛନ୍ତି, କିନ୍ତୁ ରାତି ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମେ ମାନେ ରେଷ୍ଟ କରିଥାଉ, ଆମ ବଡ଼ିଟା ପୁରା ରେଷ୍ଟ କରିଥାଏ ଯେ କି ଆମେ ଯଦି ମାନେ ଭଲସେ ସେ ଚେହେରାଟାକୁ ମାନେ ସାଫ୍ କରି, କ୍ଲିନ୍ କରି, ତା ଦେହରେ ମାନେ ନାଇଟ୍ର ସବୁ ଯେଉଁ ପ୍ରୋସେସ୍ ତାକୁ କରିକି ଯଦି ଆମେ ଶୋଇବା ନା, ସ୍କିନ୍ଟା ବହୁତ ହେଲ୍ଦି ରହିବ। ଯେଉଁ ରେଷ୍ଟ କରିବା ନା, ସେଥିରେ ବହୁତ ଇଏ ଥାଏ। ଦିନମାନ ଆମେ କାମ କରୁ, ବାହାର ଯାଉ, ଖରାକୁ ଯାଉ, ଇଏ କରୁ, ସେଥିରେ ଆମକୁ ରେଷ୍ଟ ମିଳିନଥାଏ। ତ ରାତି ଟାଇମ୍ଟା ଆମକୁ ନିହାତି କରିବା ଦରକାର। ତ ଏହାର ଫାଇଦା କ'ଣ ଯେ ଆମର ପିମ୍ପଲ୍ସ ହେବନି, ଯେଉଁ ଆଖି ତଳ କଳା ପଡ଼ୁଛି ସେଟା ବି ହେବନି, ଆଉ ଯେଉଁ ବ୍ଲାକ୍ ହେଡ଼୍ ସିଏ ହେବନି, ଆମର ସ୍କିନ୍ଟା ଗ୍ଲୋଇଂ ହେବ ଆଉ ମାନେ ପୁରା ସଫା ରହିବ, ହ୍ୱାଇଟନିଂ ଦେଖାଯିବ ବି, ସୁନ୍ଦର ଦେଖାଯିବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ମୁଁ ତ କହିବି। ମୁଁ ରାତିରେ କ'ଣ ସବୁ କରେ, ଆପଣମାନେ ବି ନିହାତି କରିବା ଦରକାର। ଯାହାର ଅଏଲି ସ୍କିନ୍ ସିଏ ତ ପ୍ରଥମେ ନିହାତି କରିବା ଦରକାର। ତ ମୁଁ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବେ ଆପଣ, ମଝିରୁ ମଝିରୁ କାଟି କାଟି ଦେଖିବେନି, ଲାଷ୍ଟ ଯାଏଁ ଦେଖିବେ, ଆପଣଙ୍କୁ ବି ହେଲ୍ପଫୁଲ୍ ହେବ ଭିଡ଼ିଓଟା। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିଦିଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଏ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଏ ଯେ ସବୁ ଭିଡ଼ିଓ ଆପଣମାନଙ୍କୁ ଯେତେବେଳେ ମୁଁ ଅପଲୋଡ଼ କରିବି ପ୍ରଥମେ ପହଞ୍ଚିଯିବ। ତ ଏବେ ମୁଁ ସକାଳେ କିଛି ଭିଡ଼ିଓ ବନେଇ ନଥିଲି, ତ କହିଲି ସେ ରାତିର ସ୍କିନ୍ କେୟାରଟା ଆପଣମାନଙ୍କ ସହିତ ସେୟାର କରିବା। ଆଉ କେବେ ମର୍ଣ୍ଣିଂର ବି ସ୍କିନ୍ କେୟାର ମୁଁ ସେୟାର କରିବି। ମର୍ଣ୍ଣିଂରେ ମୁଁ କିଛି ଏତେ ବି କରେ ନା, ରାତି ଟାଇମ୍ଟା ଆମର ନିହାତି ଦରକାର। ମୁଁ କିଛି ଦିନ ହେଲା କରୁନଥିଲି, ତ ଆପଣମାନେ ଦେଖିପାରୁଥିବେ କ'ଣ ସବୁ ଖରାପ ପ୍ରଭାବ ପଡ଼ିଛି। ଏ ଦାନା ଦାନା ଟାଇପ୍ର ସବୁ ବାହାରି ଆସିଛି, ଆପଣମାନେ ଦେଖିପାରୁଥିବେ। କିଛି ବି ଆପଣମାନେ କହିବେ କ'ଣ ମାନେ ରାତିଟା କ'ଣ ମୁଁ କରିବି, ଅଳସ ହେଇକି ଶୋଇପଡ଼ନ୍ତି, କିନ୍ତୁ ଏଇଟା ଆପଣ ମାନେ ଟିକେ ଟାଇମ୍ ନିହାତି ଦିଅନ୍ତୁ। ରାତିରେ ଟିକେ ଟାଇମ୍ ବାହାର କରନ୍ତୁ, ଯେତେବେଳେ ଶୋଇବାକୁ ଯାଉଛନ୍ତି ବିଛଣାକୁ ଯିବା ଆଗରୁ ଆପଣ ଏଇଟାକୁ କରନ୍ତୁ। ନହେଲେ କିଛି କରିବାର ନାହିଁ, କେବଳ ଆପଣ ମୁଣ୍ଡକୁ ଫେସ୍ ୱାଶ୍ କରନ୍ତୁ, ଯେଉଁ ବି କ୍ରିମ୍ ଲଗାଉଛନ୍ତି। ଇଏ ମୁଁ କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ କହିବି। ଆପଣମାନେ ଯଦି ଇଣ୍ଟରେଷ୍ଟ, ଆପଣମାନଙ୍କୁ ବି ମୁଁ କହିବି ୟାକୁ ବାଏ କରିପାରିବେ କେମିତି କ'ଣ। ତ ଏଇଟା କିନ୍ତୁ ମୁଁ କହିବି, ଆପଣ ସକାଳେ ଯେଉଁଟା କରୁଛନ୍ତି ସେଇଟା ତ ଛାଡ଼, କିନ୍ତୁ ରାତିଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଅଏଲ୍ ସ୍କିନ୍ ସେମାନେ ମାନେ ମଝିରେ ଧ୍ୟାନ ଦିଅନ୍ତୁ। ଆଉ ମୋ ଭିଡ଼ିଓ ବି ଲାଷ୍ଟ ଟାଇମ୍ ଦେଖିବେ, କାରଣ ମୁଁ ଭଲ ଟିପ୍ସ ବି ଦେବି ଆ ଦେହରେ ଯେ ଆପଣମାନେ କ'ଣ କ'ଣ କରିବେ, ଆପଣ ନ୍ୟାଚୁରାଲ୍ ପ୍ରୋସେସ୍ କେମିତି ଆପଣମାନଙ୍କ ସ୍କିନ୍ ହେଲ୍ଦି ଆଉ ବହୁତ ସୁନ୍ଦର ରହିବ ଆଉ ବି ବ୍ରାଇଟନେସ୍ ଦେଖାଯିବ। ତ ମୁଁ କହିଦେଉଛି, ମୁଁ ଫେସ୍ ୱାଶ୍ ପ୍ରଥମେ ଏଇଟା ମୁଁ ଫେସ୍ ୱାଶ୍, ଏଇଟା ହେଉଛି IMCର ଫେସ୍ ୱାଶ୍। ଏଇଟା ହେଉଛି ହଳଦୀ ଚନ୍ଦନ, ଆଲୋଭେରା ହଳଦୀ ଚନ୍ଦନର। IMC ହେଉଛି ହର୍ବାଲ୍ ପ୍ରଡ଼କ୍ଟ। ହର୍ବାଲ୍ ଆପଣମାନେ ଜାଣିପାରୁଥିବେ, ବହୁତ ଭଲ ପ୍ରଡ଼କ୍ଟ ଥାଏ। ଆ ଦେହରେ ସବୁ ପଡ଼ିଛି କ'ଣ ସବୁ? ଆଲୋଭେରା ଅଛି, ହଳଦୀ ଅଛି, ଚନ୍ଦନ ଅଛି, କୁକୁମ୍ବର ଅଛି, ତୁଳସୀ ଅଛି, କେଶର ଅଛି, ଆ ଦେହରେ ମୁଲେଠି ଅଛି, ଯିଏକି ବହୁତ ଆପଣମାନେ ହର୍ବାଲ୍ ମାରିକି ଆପଣ ଦେଖିପାରିବେ କ'ଣ କ'ଣ ପ୍ରଡ଼କ୍ଟ ତା ଦେହରେ ବହୁତ ପ୍ରକାର ରହୁଥାଏ। ତୁଳସୀ ଯେମିତି ମାନେ ଭଲ ଯେଉଁ ସ୍କିନ୍ ପାଇଁ ଆମର ବହୁତ ଭଲ ଥାଏ। ହଳଦୀ, ଯେଉଁ ହଳଦୀ, ଚନ୍ଦନ ଆଉ ଆଲୋଭେରାଟା ତ ଆପଣ ଜାଣିଥିବେ ବହୁତ ସ୍କିନ୍ ପାଇଁ ଭଲ ଥାଏ। ତ ମୁଁ ଏଇ ଫେସ୍ ୱାଶ୍ ୟୁଜ୍ କରୁଛି। ଏଇଟା IMCର, ଏଇଟା ଲୋକାଲ୍ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣ ବି ଅନଲାଇନ୍ ବି ମିଳୁଛି, ହେଲେ ଲୋକାଲ୍ ମାନେ ସବୁଆଡ଼େ ମିଳିଯାଉଛି। ଏଠି ମିଳୁଛି, ଓଡ଼ିଶାରେ ବହୁତ ଜାଗାରେ ବି ମିଳୁଛି। ଏଟା ବି ଆପଣ ୟୁଜ୍ କରିପାରିବେ। ଏଇଟା ହେଉଛି IMC, ଆପଣ ଦେଖିପାରିବେ ବି ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ IMC product ସବୁ କ'ଣ କ'ଣ, ତାର ବେନିଫିଟ୍ସ କ'ଣ ସବୁ ଆପଣ ଜାଣିବେ। ଇଏ ପୁରା ହର୍ବାଲର, ଆପଣ ଦେଖୁଥିବେ ଏଇ ଗ୍ରୀନ୍ କଲର୍, ଆପଣ ଦେଖୁଥିବେ ପୁରା ଗ୍ରୀନ୍ କଲର୍ ଅଛି, ଜାଣିପାରୁଥିବେ ଏଇଟା ହର୍ବାଲର। ତ ରେଟ୍ ଟିକେ ଅଧିକା ଅଛି, ମାନେ ଆପଣ ଯଦି ସେମିତି କିଣିବେ 250 ଟଙ୍କା ପଡ଼ିବ। କିନ୍ତୁ ମୁଁ ଯେଉଁ ଆପଣମାନଙ୍କୁ ID ଦେବି ନା, ଆଇଡ଼ିରେ ଯଦି ଆପଣ ବାଏ କରୁଛନ୍ତି, ମୁଁ ମୋ ସ୍କ୍ରିନ୍ରେ ଆପଣଙ୍କୁ ଶୋ କରିଦେବି। ମୋ ID ଯଦି ଆପଣ ବାଏ କରିବେ ତ ଆକୁ ଆପଣ 70% ଆପଣ ଇଏ ମାନେ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ଇଏ ପଡ଼ିଯିବ 180 ଟଙ୍କା ପଡ଼ିଯିବ। ଆର ଆକ୍ଚୁଆଲି ରେଟ୍ ହେଉଛି 250 ଟଙ୍କା, କିନ୍ତୁ ଇଏରେ ମିଳିଯିବ ଆପଣଙ୍କୁ 180 ଟଙ୍କାରେ। ଏଇଟା ହେଉଛି 100 ଗ୍ରାମର ଅଛି। ଆପଣ ଯଦି ଏ ଫେସ୍ ୱାଶ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆର ବେନିଫିଟ୍ ମୁଁ କହିଲି ଆପଣମାନଙ୍କୁ, ଏଇଟା ସ୍କିନ୍ ଆପଣ ଫ୍ରେଶ୍ ରଖେଇବ ଆଉ ହ୍ୱାଇଟନିଂ କରିବ ଆଉ ଏଇଟା ମାନେ ଗ୍ଲୋଇଂ ସ୍କିନ୍ ବି କରିବ, ସ୍ମୁଥ୍, ବହୁତ ସ୍ମୁଥ୍ ରହିବ, କିଛି ବି ଉଠିବନି। ଏଇଟା ହର୍ବାଲ୍ ପ୍ରଡ଼କ୍ଟ ବହୁତ ହି ଭଲ ଥାଏ। ଯଦି ଆକୁ ଆପଣ ଲଗାଉଛନ୍ତି, ଆପଣ ଯେଉଁ ଫେସ୍ ୱାଶ୍ ଡେଲି ୟୁଜ୍ କରୁଛନ୍ତି ତାକୁ ବି ୟୁଜ୍ କରିପାରିବେ। ଆକୁ ୟୁଜ୍ ନିହାତି କରିବା ଦରକାର। ଆପଣ ସେମିତି ଖାଲି ଧୋଇ ଦିଅନ୍ତୁନି ଚେହେରାକୁ, କହିବ ନା ଆମେ ମାନେ ସେମିତି ମୁହଁ ଧୋଇଦେବୁ। ଆପଣ ସେମିତି ମୁହଁ ଧୁଅନ୍ତୁନି। ଆପଣ କ'ଣ କରିବେ, ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ ଖାଲି ବି କରିବା ଚଳିବନି, ତା ଦେହରେ କିଛି ଆପଣ ଲଗେଇବେ, ଯେମିତି ଆଲୋଭେରା ଜେଲ୍ ହଉ।
ମୁଁ ଏଇ ଆଲୋଭେରା ଜେଲ୍ ଲଗାଉଛି। ଏଟା ବି ଆଇଏମ୍ସିର, ଆଇଏମ୍ସି ପ୍ରଡ଼କ୍ଟ ମୋତେ ବହୁତ ହି ଭଲ ଲାଗିଛି। ଆପଣ ଯଦି ନେବାକୁ ଚାହୁଁଛନ୍ତି ତ ଏହାର ସବୁ ପ୍ରଡ଼କ୍ଟ, କ୍ରିମ୍ ମିଳୁଛି, ଆପଣ ଗ୍ରୋସରୀ ସାମାନ ବି ମିଳୁଛି। ଆର ବହୁତ, ମୁଁ ଆର ଆଉ ଗୋଟେ ବି ଭିଡ଼ିଓ ବନେଇବି, କ'ଣ କ'ଣ ବନୁଛି ଆଉ କ'ଣ କ'ଣ ବେନିଫିଟ୍ ଅଛି ଆ ଦେହରେ। ତ ଇଏ ହେଉଛି ସେଇ ହର୍ବାଲର ଆଲୋଭେରା ଜେଲ୍ଟା, ସ୍କିନ୍ କେୟାର ଜେଲ୍। ଏଇଟା 100 ଗ୍ରାମ, ଯେଉଁ 100 ଗ୍ରାମ ଅଛି। ଆ ଦେହରେ ବି ଆଲୋଭେରା, ହଳଦୀ ଆଣ୍ଡ କେଶର ଅଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ମୋର ଦୁଇଟା ଅଛି, ଗୋଟେ ଅଛି ପାତଞ୍ଜଳିର। ଆପଣମାନେ ଏଇଟା ତ ଜାଣିଥିବେ, ନର୍ମାଲ ସମସ୍ତେ ୟୁଜ୍ କରନ୍ତି। ତ ଏଇଟା ମୁଁ ମଗେଇଥିଲି। ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ୟୁଜ୍ କଲା ପରେ ଜାଣିପାରିଲି। ମୁଁ କହିଲି ଏଇଟାର ରେଟ୍ ବହୁତ ଅଛି, କିନ୍ତୁ ମାନେ ଭାବୁଥିବେ ଏଇଟା ରେଟ୍ ଏତେ ଅଛି କେମିତି ଇଏ, କିନ୍ତୁ ଆର କାମ ବି ବହୁତ ବଢ଼ିଆ, ହର୍ବାଲ ପ୍ରଡ଼କ୍ଟ। ତ ଏଇଟା ହେଉଛି, ଆ ଦେହରେ କ'ଣ କରିବେ ନା, ଏଇଟା ଲଗେଇ ପାରିବେ, ପ୍ରାଇମର ଭାବରେ ବି ୟାକୁ ୟୁଜ୍ କରିପାରିବେ। ୟେଲୋ ଟାଇପ୍ର ବାହାରିବ। ଏଇଟା ମୁଁ ସକାଳେ ବି ୟୁଜ୍ କରେ ଆଉ ରାତିରେ ଶୋଇଲା ବେଳେ ବି ମୁଁ ୟୁଜ୍ କରେ। ତ ମୁଁ ଭିଟାମିନ୍ ଇ ଟ୍ୟାବଲେଟ୍ ବି ୟୁଜ୍ କରିବି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କେମିତି ମୁଁ ୟୁଜ୍ କରିବି। ଆପଣ କିନ୍ତୁ ନିହାତି ମେକଅପ୍ କରୁଛନ୍ତି, କହିବେ ଆମେ ତ ଡେଲି ମେକଅପ୍ କରୁନୁ, କାହିଁକି ଆମେ ଫେସ୍ ୱାଶ୍ କରିବୁ ରାତିରେ, ଇଏ କରିବୁ? କିନ୍ତୁ ଆପଣମାନେ ମେକଅପ୍ କ'ଣ, ପାଉଡ଼ର, ନର୍ମାଲି ପାଉଡ଼ର କ୍ରିମ୍ ବି ୟୁଜ୍ କରୁଛନ୍ତି, ସେଟାକୁ ବି ରିମୁଭ୍ କରିବା ଦରକାର। କାରଣ ସେଗୁଡ଼ା ବି ରହିବେ କି ବାହାରେ ଯାଉଛନ୍ତି, କିଛି କାମ କରୁଛନ୍ତି, ଧୂଳି ମାନେ ଧୂଳି ରହିଯିବ ମୁହଁରେ, ସେଗୁଡ଼ା ସବୁ ପିମ୍ପଲ୍ସ ହେଇଯିବ, ରିଙ୍କଲ୍ସ, ବ୍ଲାକ୍ ହେଡ଼୍, ଆଉ ଏଇ ତଳ ସବୁ ମାନେ କଳା ପଡ଼ିଯିବ, ଆଖି ତଳ। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ଲଗାଉଛି, କ'ଣ କ'ଣ କରୁଛି। ଆପଣମାନେ ବି ସେମିତି କରିବେ। ନର୍ମାଲ କିଛି ବି ମାନେ ଇଏ ନାହିଁ, 5 ମିନିଟରେ ସବୁ କାମ ସରିଯିବ। ଆପଣମାନେ ଦେଖି ନିଅନ୍ତୁ ମୁଁ କ'ଣ କରୁଛି। ଫାଷ୍ଟ ମୁଁ ୟୁଜ୍ କରିବି ଏଇ ଫେସ୍ ୱାଶ୍। ମୁଁ ୟୁଜ୍ କରିବି ଆଇଏମ୍ସିର ଫେସ୍ ୱାଶ୍ଟା। ତ ଆ ଦେହରେ ଛୋଟ ଛୋଟ ଆର୍ଟିକଲ୍ ବି ଅଛି, ଦେଖିବ ସ୍କ୍ରବ୍ ଟାଇପ୍ର। ତ ମୁଁ ଆକୁ ଟିକେ ମାନେ ନେଇଯିବି। ମୁଁ ଆ ଦେହରେ ଟିକେ ପାଣି ମିଶେଇ ନେଇକିରି ଦେଖୁଥିବେ, ଆ ଦେହରେ ମାନେ ଇଏ ଫୋମିଂ ବି ନାହିଁ, ଫେଣ ବି ହେଉନି। ଜାଣିଥିବେ, ଯେଉଁଟା ଫେଣ ନ ହେଉଥିବ ନା, ସେଇଟା ବହୁତ ହି ଭଲ କାମ କରିବ। ମୁଁ ଯାଉଛି ଏଇଟା ଧୋଇକି ଆପଣମାନଙ୍କୁ ଦେଖାଉଛି ଆର କ'ଣ ସବୁ କେମିତି ଆପଣ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଫେସ୍ ଧୋଇକି ପଳେଇ ଆସିଲିଣି। ଦେଖିପାରୁଥିବେ କେତେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଆଉ ଗ୍ଲୋଇଂ ବି ଦେଖାଯାଉଛି। ପୁରା ସ୍ମୁଥ୍, ପୁରା ସ୍ମୁଥ୍, ପୁରା ପ୍ଲେନ୍ ଲାଗୁଛି, ମୁହଁଟା ବହୁତ ଫ୍ରେଶ୍ ଲାଗୁଛି। ତ ଆକୁ ଆମେ ପୋଛି ନେବା। ତ ପୁରା ରଗଡ଼ି ପୋଛିବେନି, ହାଲକା ହାତରେ ଟାକ୍ ଟାକ୍ କରି ପୋଛନ୍ତୁ, ଏମିତି ଏମିତି ଥାପି। ଦେଖିପାରୁଥିବେ ସ୍କିନ୍ କେତେ ସ୍ମୁଥ୍ ଲାଗୁଛି ଆଉ ପୁରା ଫ୍ରେଶ୍ ଲାଗୁଛି। ତ ଫେସ୍ ୱାଶ୍ କରି ପୋଛି ସାରିଲି। ତ ତାପରେ କ'ଣ କରିବେ? ଆପଣ ଯଦି ସ୍କ୍ରବ୍ କରିନାହାନ୍ତି ତ ସ୍କ୍ରବ୍ ବି କରିନେବେ। ସ୍କ୍ରବ୍ କଲେ ଆପଣ ଆହୁରି ବହୁତ ଭଲ ରହିବ। ମୁଁ ସ୍କ୍ରବ୍ କରୁନି, ମୁଁ ଖାଲି ସେମିତି ଦେଖେଇ ଦେଉଛି। ତ ତାପରେ ମୁଁ ୟୁଜ୍ କରିବି ଏଇ ଗ୍ରୀନ୍ ଟିର, ଗୁଡ୍ ଭାଇବ୍ସର ଗ୍ରୀନ୍ ଟି, ଯେମିତିକି ବହୁତ ଭଲ ଟୋନରଟା। ତ ଆପଣଙ୍କ ପାଖରେ ଯେଉଁ କୌଣସି ବି ଟୋନର ଅଛି, ଆପଣ ଆପ୍ଲାଏ କରିପାରିବେ। ବହୁତ ଗ୍ଲୋଇଂ କରିବ ଆଉ ଗ୍ରୀନ୍ ଟିଟା ବହୁତ ଭଲ ଥାଏ ଆମର ସ୍କିନ୍ ଆଉ ହେଲ୍ଥ ପାଇଁ। ତ ମୁଁ ଟୋନର ୟୁଜ୍ କରିସାରିଲି ଗ୍ରୀନ୍ ଟିର ଯେଉଁ ଗୁଡ୍ ଭାଇବ୍ସର। ତାପରେ ମୁଁ ୟୁଜ୍ କରିବି, ଏଇଟା ହେଉଛି ସେଇ ଆଇଏମ୍ସିର ହର୍ବାଲ ଜେଲ୍ଟା। ଆପଣଙ୍କୁ ଦେଖେଇ ଦେଉଛି। ଆ ଦେହରେ ଅଛି ଆଲୋଭେରା, ହଳଦୀ ଆଉ କେଶର। ଇଏ ୟେଲୋ ୟେଲୋ ଟାଇପ୍ର ଅଛି। ଆ ଦେହରେ ବେଶୀ ପଳେଇ ଆସିଲା। ତ ଦେଖିପାରୁଥିବେ, ଏଇଟା ବହୁତ ହି ଭଲ କାମ ଦେଉଛି। ମୁଁ ଆକୁ ୟୁଜ୍ କରୁଛି, ମୋତେ ବହୁତ ହି ଭଲ ଲାଗୁଛି। ତ ଇଏ ଏତିକି ନେଇଯାଇଛି। ତା ସହିତ ନେଇଛି, ଇଏ ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ତ ଇ କ୍ୟାପସୁଲ୍ଟା ବହୁତ ହି ଭଲ ଥାଏ। ଯେଉଁମାନେ ତ ଜାଣିଛନ୍ତି ସେ ଜାଣିଥିବେ ଇ କ୍ୟାପସୁଲ୍ର କାମ କ'ଣ। ଆଉ ଇଏ ମୁଁ ବହୁତ ମାନେ କହୁନି ବେଶୀ ବଡ଼ ହେଇଯିବ ବୋଲି। ତ ଆକୁ ଏମିତି ମିକ୍ସ କରିନେବେ। ଭିଟାମିନ୍ ଇ କ୍ୟାପସୁଲ୍ଟା ଆପଣ ହେୟାର ଯେତେବେଳେ ଆପଣ ନଡ଼ିଆ ତେଲରେ ବି ଆକୁ ଲଗେଇ ପାରିବେ। ଭିଟାମିନ୍ ଇ କ୍ୟାପସୁଲ୍ 2 ଡ୍ରପ୍ ପକେଇକି ଆପଣ ଚୁଟି ମୁଣ୍ଡ ସଫା କରିବା ଆଗରୁ, ମାନେ ଗୋଟେ ଦିନ ଆଗରୁ ଲଗେଇ ନେବେ। କେଶ ଉପୁଡ଼ିବନି କି ଆଉ ମାନେ ଚୁଟି ବି ଭଲ ଗ୍ରୋଥ୍ କରିବ ଆଉ ଭଲ ବି ସ୍ମୁଥ୍ ଆଉ ସାଇନିଂ ବି ଦେଖାଯିବ, ଝଡ଼ିବନି, ଡାଣ୍ଡ୍ରଫ୍ ବି ହେବନି।
ଆଉ ସ୍କିନ୍ ପାଇଁ କହିବାକୁ ଗଲେ ଆଖି ତଳ କଳା ପଡ଼ିବନି, ଆଉ ମାନେ ସ୍କିନ୍ଟା ବହୁତ ଗ୍ଲୋଇଂ ଆଉ ମଶ୍ଚରାଇଜ୍ ବି। ଡ୍ରାଏ ସ୍କିନ୍ ଯାହାର, ତାକୁ ତ ନିହାତି ଭିଟାମିନ୍ ଇ କ୍ୟାପସୁଲ୍ ନିହାତି ୟୁଜ୍ କରନ୍ତୁ। ମଶ୍ଚରାଇଜର୍ କ୍ରିମ୍ ବି ଯିଏ ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କରିପାରିବେ। ମଶ୍ଚରାଇଜର୍ କ୍ରିମ୍ରେ ତାକୁ ମିକ୍ସ କରିକି ଲଗେଇ ପାରିବେ। 5ଟା ପକାଇଦେବେ, ପକେଇକି ମେକଅପ୍ ବେଳେ ୟୁଜ୍ କରିପାରିବେ, ନହେଲେ ରାତିରେ ବି ମଶ୍ଚରାଇଜର୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମ ମଶ୍ଚରାଇଜର୍ କାମ କରିବ ଆଲୋଭେରା ସହିତ ଏଇଟା ମିକ୍ସ କରୁଛି, ନହେଲେ ଗୋଲାପ ଜଳ ସହିତ ମିକ୍ସ କରିପାରିବେ, ଗ୍ଲିସରିନ୍ ତା ସହିତ ମିକ୍ସ କରିକି ବି ଲଗେଇ ପାରିବେ। ଏ ବହୁତ ବଢ଼ିଆ କାମ। ମୁଁ ଏମିତି ଲଗେଇ ନେଉଛି ପୁରା ସ୍କିନ୍ରେ, ଆଖି ଉପର ତଳ। ଆଖି ତଳର ନିହାତି ମେନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆଖି ତଳଟା। ମୁଁ ରାତିରେ ବହୁତ ଡେରି ସହିତ ଆଖି ତଳ କଳା ପଡ଼ିଯାଏ। ତ ଏମିତି ସବୁ ଲଗେଇ ନେବି, ହାଲକା ହାତରେ ୟାକୁ ମସାଜ କରିଦେବେ। ବହୁତ ହି ମାନେ ମୁହଁଟା ମାନେ ଫେସ୍ ୱାଶ୍ ପରେ ଡ୍ରାଏ ବି ଲାଗିବନି। ଆକୁ ଲଗେଇଲା ପରେ ବହୁତ ମଶ୍ଚରାଇଜର୍ ସଫ୍ଟ ଟାଇପ୍ର ଲାଗିବ ଆଉ ସ୍କିନ୍ଟା ବହୁତ ହି ଗ୍ଲୋଇଂ ବି ଦେଖାଯିବ। ରାତିରେ ଶୋଇବେ ନା, ବହୁତ ଭଲ ଲାଗିବ। ସକାଳୁ ଯେତେବେଳେ ଉଠିବେ ଆପଣ, ବହୁତ ଫ୍ରେଶ୍ ଲାଗିବ, ଗ୍ଲୋଇଂ ବି ସ୍କିନ୍ ଲାଗିବ। ତ ନେକ୍ରେ ବି ମୁଁ ଏମିତି ଆପ୍ଲାଏ କରିଦେଉଛି। କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ଏ ଯେଉଁ ଆଇଏମ୍ସିର ଏଇଟା ବି କିଛି ମାନେ ବହୁତ ଭଲ ପ୍ରଡ଼କ୍ଟ। ମୁଁ କହିବି ଆକୁ ୟୁଜ୍ କର, ପ୍ରାଇମର୍ ଭାବରେ ୟୁଜ୍ କରିପାରିବ। ଆଉ ଏଇଟା ତ ମଶ୍ଚରାଇଜର୍ ମିଶାଇ ମଶ୍ଚରାଇଜର୍ ବି ଚଳିବ। ଆକୁ ଲଗେଇ ସାରିଲା ପରେ ଆପଣ କିଛି ନାଇଟ୍ କ୍ରିମ୍ ଲଗାଉଛନ୍ତି, ଆକୁ ଲଗେଇ ପାରିବେ କି କିଛି ମାନେ ରାତିରେ କିଛି ନାଇଟ୍ ମାସ୍କ ଯେଉଁ ଲଗାଉଛନ୍ତି ନା, ଧୋଇବାକୁ ପଡ଼ିବନି, ତାକୁ ବି ୟୁଜ୍ କରିପାରିବେ। ମୋତେ କେତେ ମାନେ ସ୍ମୁଥ୍ ଲାଗୁଛି ଆଉ ଗ୍ଲୋଇଂ ବି, ସ୍କିନ୍ କେମିତି ଗ୍ଲୋଇଂ ବି କରୁଛି। ବହୁତ ସଫ୍ଟ ଆଉ ମଶ୍ଚରାଇଜ୍ ଲାଗୁଛି ଆଉ ମାନେ ବ୍ରାଇଟନିଂ ବି ଦେଉଛି। ପୁରା କ୍ଲିନ୍ ହେଇଯାଇଛି ମୁହଁଟା, ବହୁତ ହି ଭଲ ଲାଗୁଛି। କିଛି ମାନେ ଚିପଚିପା ଲାଗୁନି କି ଅଏଲି ବି ଲାଗୁନି। ବହୁତ ଅଏଲି ସ୍କିନ୍ ପାଇଁ ଏଇଟା ମୁଁ କହିବି 100% ଏଇଟା କାମ କରିବ। ଏଇ ଯେଉଁ ଆଲୋଭେରା ଆଉ ଇଏ ଯଦି ନ କରୁଛନ୍ତି, ଆଉ କିଛି ଯଦି ଆପଣ ନାଇଟ୍ କ୍ରିମ୍ କି ସନସ୍କ୍ରିନ୍ କି କ'ଣ ବି ଯେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ଆ ପରେ କରିପାରିବେ, ବହୁତ ଭଲ। ରାତିରେ କିନ୍ତୁ ମେନ୍ ହେଉଛି ଫେସ୍ ୱାଶ୍ କଲା ପରେ କିଛି କ୍ରିମ୍, ମଶ୍ଚରାଇଜର୍ ହଉ କି କିଛି କ୍ରିମ୍, ନାଇଟ୍ କ୍ରିମ୍ ହଉ, ଆପଣ ଆପ୍ଲାଏ କରିବା ନିହାତି ଦରକାର। ରେଷ୍ଟ ନେବେ, ବହୁତ ଭଲ ରହିବ। ତ ଆକୁ କରିସାରିଲେ ମୁଁ ଆଉ କିଛି ବି ଲଗେଇବିନି, କାରଣ ମୁଁ ଆଉ କିଛି କ୍ରିମ୍ ୟୁଜ୍ କରେ ନା। ମୁଁ ଏଇଆକୁ ଟିକେ ଲଗାଏ। ଇଏ ବହୁତ ଭଲ କାମ ଦିଏ, ପରଫେକ୍ଟ କାମ ଦେବ ଆପଣଙ୍କ ପାଇଁ। ଆଉ ଲିପ୍ରେ ମୁଁ ଲିପ୍ଟା ମାନେ ସବୁବେଳେ ମୁଁ ଲିପଷ୍ଟିକ୍ ଲଗାଉଛି, କ'ଣ ଲଗାଉଛି, କଳା ପଡ଼ିଯାଉଛି, ଡ୍ରାଇନେସ୍ ହେଇଯାଉଛି। ତ ତାକୁ ଟିକେ ମାନେ ସଫା ଲିପ୍ଟା ପିଙ୍କ ପିଙ୍କ ଦେଖାଯିବ କେମିତି ଆଉ ପୁରା ସ୍ମୁଥ୍ ଦେଖାଯିବ, ମୁଁ ସେଥିପାଇଁ ଇଏ ହେଉଛି ଡାବର ହନି, ପୁରା ଖତମ ହେଇଗଲାଣି, ଅଳ୍ପ ଅଛି, ତ ମୁଁ ଆକୁ ୟୁଜ୍ କରିନେଉଛି ଓଠରେ। ଆଉ ବି ସୁଗାର ଟିକେ ଚିନି ପକେଇ ଯଦି ସ୍କ୍ରବ୍ କରିବେ ନା, ବହୁତ ଭଲ ସ୍କିନ୍ ବି ଆଉ ଆପ୍ଲାଏ କରିବ, ସ୍କିନ୍ ବି ବହୁତ ଲାଗିବ। ଆକୁ ଆସିଲେ ବହୁତ ହି ସଫ୍ଟ ଆଉ ପିଙ୍କ ପିଙ୍କ ବି ଲାଗିବ। କିଛି ଦିନ ମାନେ ସାଙ୍ଗେ ସାଙ୍ଗେ ତ କରିବେନି, କିଛି ଦିନ ପରେ ଏ ବହୁତ ସଫ୍ଟ ସଫ୍ଟ ଲାଗିବ ଆଉ ସ୍ମୁଥ୍ ବି ହେବ ଆଉ ଆପଣଙ୍କ ଏ ପିଙ୍କ ପିଙ୍କ ଲାଗିବ ଆଉ ଓଠଟା ପୁରା ଫୁଲା ଫୁଲା, ଯେମିତି ଦେଖିଛ ନା ହିରୋଇନ୍ ମାନଙ୍କ ଫୁଲା ଫୁଲା ଥାଏ, ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ କିଛି ସମୟ, କିଛି ମିନିଟ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ତାକୁ ମୁଁ ପୋଛି ନେବି ପାଣିରେ ହଉ ନା ନର୍ମାଲ ହନିଟା ତ ଆପଣ ମାନେ ତ ଏଇଟା ତ ପୋଛି ନେଉଛି, ଦେଖିପାରୁଥିବେ ଟିକେ ମାନେ ସଫା ଦିଶୁଛି ଆଉ ବହୁତ ସଫ୍ଟ ବି ଆଉ ଟିକେ ଫୁଲା ଫୁଲା ବି ଦିଶୁଛି। ଏଇଟା ହେଉଛି ନର୍ମାଲ ପ୍ରୋସେସ୍। ଏ ହନି ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ, ତ ଆପଣ ୟୁଜ୍ କରିପାରିବେ। ତାପରେ ମୁଁ ଏଇଟା ଲଗେଇବି ଲିପ୍ ବାମ୍ଟା। ଲିପ୍ ବାମ୍ଟା ଆପଣ ନିହାତି ଲଗାନ୍ତୁ, ମାନେ ପୁରା ସଫ୍ଟ ରହିବ। ଆଉ ଏଇଟା ହେଉଛି ବାୟୋଟିକ୍ର, ଏଇଟା ମୁଁ ପର୍ପଲ୍ରୁ ମଗେଇଥିଲି। ଏଇଟା ହେଉଛି ବାୟୋଟିକ୍ର ଫ୍ରୁଟ୍ ଲିପ୍ ବାମ୍। ଏଇଟା ହେଉଛି ହ୍ୱାଇଟନିଂର। ତ ଏଇଟା ବହୁତ ସ୍ମୁଥ୍ କରିବ। ଆଉ ଦେଖିପାରୁଥିବେ ରେଡ଼୍ର ସବୁ ଫ୍ରୁଟ୍ ମିକ୍ସ ହେଇକି ଏଇଟା ହେଇଛି ଆଉ ସ୍ମେଲ୍ ବି ବହୁତ ଭଲ। ତ ଇଏ ହେଇଗଲା ଆମ ସ୍କିନ୍ କେୟାର। ତ କିଛି ନାହିଁ, ସେମିତି ନର୍ମାଲି, କିନ୍ତୁ ମନେ ରଖିବେ ଏଇଟା ନିହାତି କରିବା ଆମର ନିହାତି ଜରୁରୀ। ତ ଆକୁ ସବୁ କରିସାରିଲା ପରେ ଆପଣ ଆଲୋଭେରା ଜେଲ୍ ବି ଯଦି ବ୍ୟବହାର କରୁଛନ୍ତି, ଆପଣ ମାନେ ଆକୁ ଲଗେଇ ସାରିଲା ପରେ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିନେବେ। ୟାର ବହୁତ ଭଲ କାମ ଦେବ। ଫ୍ରିଜ୍ରେ ନିହାତି ଆକୁ ରଖିବେ, ଲିପ୍ ବାମ୍ ବି ଷ୍ଟୋର୍ କରି ରଖିପାରିବେ। ତ ସ୍କିନ୍ କେୟାର ସରିଲା, ଆମେ ଏବେ ଶୋଇବୁ। ଆଉ ମୁଁ ଯାଇକି ପୁରା ଆରାମସେ ଶୋଇପଡ଼ିବି। ମୁହଁଟା ବହୁତ ଭଲ ଲାଗିଲା ଆଉ ଟିକେ ହାଲକା ଲାଗିଲା ବି। ତ ମୁଁ ଏବେ ଯିବି ଶୋଇବି। ଶୋଇବା ଆଗରୁ ମୁଁ ଆପଣଙ୍କୁ କିଛି ଟିପ୍ସ କହିବାକୁ ଚାହୁଁଥିଲି ଯେ ତିନିଟା ମାନେ ଟିପ୍ସ ଆପଣମାନଙ୍କୁ କହିବି କେମିତି ଆପଣ ନ୍ୟାଚୁରାଲି ଆପଣଙ୍କ ସ୍କିନ୍ଟା ହେଲ୍ଦି ଆଉ ବହୁତ ଗ୍ଲୋଇଂ କରିପାରିବେ। ଆଉ ପ୍ରଥମ ହେଉଛି ଆପଣ ଡେଲି ପାଣି ପିଅନ୍ତୁ। ଦିନମାନ ଆପଣ ବହୁତ ପାଣି ପିଅନ୍ତୁ। ରାତିରେ ଏତେ ପାଣି ପିଇବେନି, ଦିନରେ ବହୁତ ପାଣି ପିଇବେ, ଯେଉଁଟାକି ଆମ ସ୍କିନ୍ ପାଇଁ ଭଲ ଆଉ ହେଲ୍ଥ ପାଇଁ ବି ଭଲ। ବହୁତ ସାରା ଆମର ଦେହଟା ବହୁତ ଭଲ ରହିବ ଆଉ ପେଟ ପାଇଁ ବି ଭଲ, ଗ୍ୟାସ୍ ଫ୍ୟାସ୍ ହେବନି କି ଇଏ ହେବନି। ବହୁତ ପ୍ରକାରର ମାନେ ରହିଛି ତାର ଉପକାର ବହୁତ ଥାଏ ପାଣିରେ। ତ ପ୍ରଥମେ ହେଉଛି ପାଣି, ଦ୍ୱିତୀୟ ହେଉଛି ଦହି। ଦହିଟା ଆମର ବହୁତ ମାନେ ସ୍କିନ୍ ପାଇଁ ବହୁତ ହି ଭଲ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଦିନରେ ଆପଣ ମାନେ ସବୁଦିନ ଆପଣ କେମିତି ଚାହାନ୍ତୁ ଦହି ଖାଇପାରିବେ। ଦହି ତ ମିଳୁଛି, ସମସ୍ତେ ଘରେ ବି ଆପଣମାନେ ବନେଇ ପାରିବେ। ତ ଏତିକି ବି ହଉ, 2 ସ୍ପୁନ୍ ହଉ କି ମାନେ 3 ସ୍ପୁନ୍ ହଉ, ଆପଣ ଖାଇବେ ନିହାତି ଦିନକୁ। ସିଏ ବହୁତ ହି ଭଲ ସ୍କିନ୍ ପାଇଁ, ନ୍ୟାଚୁରାଲ୍ ପ୍ରୋସେସ୍ ଆପଣଙ୍କୁ ଏଇଟା ବି ବହୁତ ହି ଭଲ। ଆଉ ଥ୍ରୀ ଷ୍ଟେପ୍ ହେଉଛି ଯେଉଁ ଟିପ୍ସଟା ହେଉଛି, ମୁଁ କହିବି ପଇଡ଼ ପାଣି, କୋକୋନଟ୍ ୱାଟର୍, ଯେଉଁଟାକି ବହୁତ ହି ଭଲ ଆମ ସ୍କିନ୍ ପାଇଁ ଆଉ ହେଲ୍ଥ ପାଇଁ। ତାକୁ ବି କରିବେ ନର୍ମାଲି। ଏଇଗୁଡ଼ା ପ୍ରୋସେସ୍ କଲେ ଆପଣମାନେ ଆଉ ଆପଣଙ୍କ ଖାଇବାଟା ତେଲ ମସଲା ଏତେ ଖାଆନ୍ତୁନି। ଆଉ ଖାଇବାଟା ଆପଣଙ୍କର ଯେମିତି ଭେଜିଟେବୁଲ୍ ହଉ କି ମୁଗ, ଗଜା ମୁଗ ହଉ କି ଇଏ ହଉ, ସେଇଗୁଡ଼ା ଖାଇଲେ ନା ବହୁତ ହି ଭଲ ଥାଏ ସ୍କିନ୍ ପାଇଁ, ହେଲ୍ଥ ପାଇଁ ବହୁତ ହି ଭଲ ଥାଏ। ତ ମୁଁ ଆଜି ଏଇଠି ମୋର ସ୍କିନ୍ କେୟାର ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ, ତାଙ୍କୁ ବି ହେଲ୍ପ ମିଳିବ। ଯଦି ମୁଁ କିଛି ମାନେ ମୋର ଯଦି ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ କରିପାରୁଛି, ତ ହେଲ୍ପ କରିପାରୁଛି, ତ ଆପଣମାନେ ନିହାତି ତାଙ୍କର ବି ହେଲ୍ପ ହେବ। ତ କମେଣ୍ଟ କରି ଆଉ କିଛି ପଚାରିବାକୁ ଚାହୁଁଛନ୍ତି ପଚାରି ପାରିବେ କି ଆଉ କିଛି ରୁଟିନ୍ ଦେଖିବାକୁ ଚାହୁଁଛନ୍ତି ତ ମୁଁ ନିହାତି ଆପଣମାନଙ୍କୁ କରିବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ରହୁଛି, ଗୁଡ଼୍ ନାଇଟ୍। ଆପଣମାନଙ୍କୁ ଜଣାଉଛି, ଆପଣମାନଙ୍କ ରାତିଟା ବହୁତ ଭଲରେ କଟୁ ଆଉ ଦିନ ବି ବହୁତ ଭଲରେ କଟୁ। ତ ଓମ୍ ସାଇରାମ, ବାଏ, ଟେକ୍ କେୟାର।